ଆଜି ନାଚିବ, ଆଜି ନାଚିବ ନଦିଆ ସାରା ବଜା। ଆଜି ନାଚିବ।
ଝିଅ ମଝିରେ ଯା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନବରଙ୍ଗପୁର ପୁଷପୁନି 2026 କି, ନବରଙ୍ଗପୁର ପୁଷପୁନି 2026 କି, ଆଦିବାସୀ ଗଣପର୍ବ 2026 କି।
କଥା କହିବ ନାହିଁ।
बोलो भगवती भंडार घरणी के।
କିନ୍ନର ତାଙ୍କର।
ଆମର ନବରଙ୍ଗପୁର ଜିଲ୍ଲା ପାଇଁ ଆଜି ଗର୍ବ ଏବଂ ଗୌରବର ଦିନ। ଯେହେତୁ ନବରଙ୍ଗପୁର ଜିଲ୍ଲାର ପୁଷ୍ପିନୀ ପର୍ବ ହିସାବରେ ଆଜି ଯେଉଁ କରାଯାଇଛି, ନିଶ୍ଚିତ ଭାବରେ ଯିଏ ଆୟୋଜକ ଅଛନ୍ତି ମୁନା ଭାଇନାଠୁ ଆରମ୍ଭ କରି ଅନେକ ତାଙ୍କର ସମସ୍ତ କମିଟି ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। କାରଣ ପୁରୁଣା ପରମ୍ପରା ଆମର ଓ ସଂସ୍କୃତି ଯାହା ଥିଲା ଆମର ଆଦିବାସୀମାନଙ୍କର, ଯେ ପୁଷ୍ପିନୀ ପର୍ବ ଏକ ଏଭଳି ପର୍ବ ଯେଉଁ ପର୍ବରେ ଘର ଘର ବୁଲିକିରି ମା ମାନେ, ଭଉଣୀମାନେ ଆମେ ଗୋଟେ ଚାଉଳ ମାଗିବା ହିସାବରେ ଏବଂ କୌଣସି ଗୋଟେ ସମ୍ପର୍କ ଗଢ଼ିବା ସାଙ୍ଗେ ସାଙ୍ଗେ ବ୍ୟକ୍ତିଗତ ସମ୍ପର୍କ ଗଢ଼ୁଛନ୍ତି। ଏହା ଏକ ଆମର ବିଲୁପ୍ତ ହୋଇଯାଉଥିଲା, ତାକୁ ଏଇଟା ଗୋଟେ ଉଜ୍ଜୀବିତ କରିବା ପାଇଁ ଯେଉଁ କରାଯାଇଛି ପ୍ରୟାସ, ନିଶ୍ଚିତ ଭାବରେ ଧନ୍ୟବାଦ ପାତ୍ର। ଏବଂ ଆଗାମୀ ଦିନରେ ମଧ୍ୟ ଏ ପରମ୍ପରା ରହିବ, ଯେଉଁ ପରମ୍ପରା ଦ୍ୱାରା ଆମର ପରିଚୟ ସୃଷ୍ଟି ହେଇଛି ସାରା ଭାରତବର୍ଷରେ, ଓଡ଼ିଶାରେ କେବଳ ନୁହଁ। ଆମର ପୁଷ୍ପିନୀ ପର୍ବଟା ଗୋଟେ ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମର ପୂର୍ଣ୍ଣିମା ଦିନରେ, ପୌଷ ପୂର୍ଣ୍ଣିମା ଦିନରେ ଏଇଟା ପାଳନ କରାଯାଏ ଏବଂ ଆଜି ସମସ୍ତଙ୍କ ଘରେ, ଆମ ଘରେ ବି ଯାଉଛନ୍ତି, ସମସ୍ତଙ୍କ ଘରେ ଯାଉଛନ୍ତି। ସମସ୍ତ ମହିଳାମାନେ ଯାଇକରି ସେମାନଙ୍କର ଗୀତ ମାଧ୍ୟମରେ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି ଏବଂ ସମସ୍ତଙ୍କ ସହିତ କଥାବାର୍ତ୍ତା କରିଥାନ୍ତି। ତାଙ୍କ ସ୍ନେହ ମମତା ଆଦାନ ପ୍ରଦାନ କରିଥାନ୍ତି, ଭାଇଚାରା ସୃଷ୍ଟି ହେଇଥାଏ, ଏକତା ଆସିଥାଏ ଏବଂ ଆମ ଭିତରେ ଗୋଟେ ସମୃଦ୍ଧ ନବରଙ୍ଗପୁର ଜିଲ୍ଲା କିଭଳି ଭାବେ ହେବ, ସମସ୍ତଙ୍କ ଭିତରେ ଭାବନା ଆସିଥାଏ। ଯେଉଁ ପରମ୍ପରା ଅଛି, ପାନିଆ ଜୁନିଆ ମୁଠେ ଚାଉଳ ଦିଆ, ଦେଲେ ଦିଆ ନହେଲେ ନାହିଁ, ଯିବୁ ଆମର ପାରାରେ, ଯିବୁ ଆମର ପାରା। ହଁ, ଚେର ଚେର, ହଁ, ଏଇଟା ଗୋଟେ ଆମର ସଂସ୍କୃତି ପରମ୍ପରା ରହିଛି ଆମର, ଗୋଟେ ହୃଦୟ ଭିତରୁ ଆସେ। ଏଇଟା କେବେ କାହାକୁ ଶିଖାଯାଏନି କି କୁହାଯାଏ ନାହିଁ, ହୃଦୟ ଭିତରୁ ଆସେ। ଯେତେବେଳେ ଆସେ ଶିହରଣ ସୃଷ୍ଟି ହୁଏ ଆମର ଏଇ ଯେଉଁ ମାଟିର, ସମସ୍ତଙ୍କର ମାଟିର ମଣିଷଙ୍କ ପାଇଁ।
ଏଇଟା ହେଉଛି ଆମର ଏଇ ଜିଲ୍ଲାର ପ୍ରତ୍ୟେକ ଗାଁ ଗହଳିରେ ପର୍ବ ପାଳନ ହେଉଥିଲା। ଅତୀତ ଦିନରେ ତ ବହୁତ ଅଧିକ ହେଉଥିଲା। ଧୀରେ ଧୀରେ ଏଇ ପୁଷ୍ପୁନି କାର୍ଯ୍ୟକ୍ରମ କମି କମି ଆସିଲାଣି। ତାକୁ ପୁଣି ପୁନର୍ଜୀବିତ କରିବା ପାଇଁ, ପୁଣି ତାକୁ ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଉଦ୍ୟମ କରିଛନ୍ତି ସମସ୍ତେ। ବିଶେଷ କରି ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ସହରର ଯେଉଁ ବନ୍ଧୁମାନେ ଉଦ୍ୟମ କରିଛନ୍ତି, ଆମର ସାଙ୍ଗେ ନରସିଂହ ପାଢ଼ୀ ଭାଇ ବି ଅଛନ୍ତି, ମୋର ବନ୍ଧୁ, ବାଲ୍ୟ ବନ୍ଧୁ ମନୋରଞ୍ଜନ ତ୍ରିପାଠୀ, ଯିଏକି ମିଳିମିଶି ତାଙ୍କର ଗୋଟେ କମିଟି କରିକି ଏଟାକୁ ଆଜି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି ମୋତେ ଏଠି ଆଜି ଡାକିଥିବାରୁ। ମୁଁ ଦିଲ୍ଲୀରେ ଥିଲି, ମୋତେ ଫୋନ୍ କରି ଡାକିଲେ ଯେ ଭାଇ, ଯେମିତି ହେଲେ ଆସିବାକୁ ପଡ଼ିବ ବୋଲି ଆଜି ଆସିଛି। ଆମର ଏଇଟା ଜିଲ୍ଲାର ପରମ୍ପରା, ଏଇଟାକୁ ଆମେ ନିଭାଇବା ପାଇଁ ଏବଂ ଆକୁ ବଜାୟ ରଖିବା ପାଇଁ ସବୁ ଉଦ୍ୟମ ହେବା ଦରକାର। ନହେଲେ ଧୀରେ ଧୀରେ ଯେଉଁ ପୁରୁଣା କଥା, ପୁରୁଣା ଜିନିଷ ସବୁ ଧୀରେ ଧୀରେ ଲୋପ ପାଇବାକୁ ଗଲାଣି। ସେଥିପାଇଁ ତାକୁ ଯେମିତି କଣ୍ଟିନ୍ୟୁସ୍ କରିବା ପାଇଁ ଏମିତି ଯେମିତି ଚାଲୁଥିଲା ସେଭଳିଆ ଆଜି ଏ ଉଦ୍ୟମଟା ହେଇଛି। ମୋର ଆଶା ଭରସା ଯେ ଆଗାମୀ ଦିନରେ ପୁଣି ଆଗରେ ଯେମିତି ପୁଷ୍ପୁନି ନାଟ ହେଉଥିଲା, ଆଗରେ ଯେମିତି ଗାଁ ଗହଳିରେ ପିଲାମାନେ ସବୁ ନାଚୁଥିଲେ, ଝିଅମାନେ ନାଚୁଥିଲେ। ସେଇଟା ପରମ୍ପରାଟା ବଜାୟ ରହୁ, ଏଇଟା ଉଦ୍ୟମ କରାହେଇଛି। ମୁଁ ଆଶା କରିବି ପୁଷ୍ପୁନି ଅବସରରେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଯେ ଏଇଭଳିଆ ଗୋଟେ ବଢ଼ିଆ ସୁନ୍ଦର ଏବଂ ରୋମାଣ୍ଟିକ ସମୟଟା ଏଇଟା ହେଉଛି ଆମର ଏଇ ଅଞ୍ଚଳ ପାଇଁ ରୋମାଣ୍ଟିକ ସମୟଟା। ଧାନ କଟା ପରେ, ଧାନ ମେଣ୍ଡା ପରେ ଏଇ ପୁଷ୍ପୁନି ପର୍ବଟା ହୁଏ। ମୁଁ ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ଜଣାଉଛି। ନୂଆ ବର୍ଷଟା ହେଲାଣି, 3-4 3 ଦିନ ହେଇଛି। ନୂଆ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋର ତରଫରୁ ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ କରନ୍ତୁ ସବୁ ଭଲରେ ରୁହନ୍ତୁ, ଓଡ଼ିଶାକୁ ବିପଦ ନ ଆସୁ, ସବୁ ଠିକ ଠାକ ରୁହନ୍ତୁ ଏବଂ ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।
ନବରଙ୍ଗପୁର ମାଟିରେ ଆମର ଏଇ ଯେଉଁ ପୌଷ ପୂର୍ଣ୍ଣିମା, ପୁଷପୁନି ମନ୍ତରେ ଆମର ପୌଷ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଦେବାଭିଷେକ, ରାଧାଭିଷେକ କାର୍ଯ୍ୟକ୍ରମ ସହିତ ଏଇ ଯେଉଁ ଆଦିବାସୀ ହରିଜନ ଗିରିଜନ ମାନଙ୍କର ପରମ୍ପରା ଜଡ଼ିତ ହୋଇଛି। ଗତ କିଛି ବର୍ଷ ତଳେ ଆପଣମାନେ ଦେଖିଥିବେ, ଏଇ ଯେଉଁ ଆମର ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରା, ଜଗନ୍ନାଥ ସଂସ୍କୃତି ପରମ୍ପରା ହଜିଯାଇଥିଲା। ଗତ ବର୍ଷ ମୁଁ, ଆମର ମୁନା ତ୍ରିପାଠୀ, ଏମିତି କେତେଜଣ ଲୋକ ବସି ଚିନ୍ତା କଲୁ, ଏଇ ଯେଉଁ ହଜି ଯାଉଥିବା ପରମ୍ପରା, ଯାହାକି ଆଗାମୀ ପିଢ଼ି ପାଇଁ ଏହା ସ୍ୱପ୍ନ ହେଇଯିବ, ତାକୁ ବଞ୍ଚାଇ ରଖିବା ପାଇଁ ଗତ ବର୍ଷ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ଆପଣମାନଙ୍କ ସହାୟତାରେ ଆଜି ତାହା ଦୁଇ ପାଦ ଆଗେଇ ଯାଇଛି। ଏଇ ଯେଉଁ ଲୋକ ପରମ୍ପରା, ଲୋକ ସଂସ୍କୃତି, ଏ ଯେଉଁ ଆଦିବାସୀ ହରିଜନ ମାନଙ୍କର ଯେଉଁ ପରମ୍ପରା, ତାହାକୁ ଆମେ ଫୁଟେଇବା ପାଇଁ, ଗଳି କନ୍ଦିରେ ତାର ପ୍ରଚାର କରିବା ପାଇଁ ଆପଣମାନଙ୍କ ପ୍ରଚେଷ୍ଟାରେ ଏହି ପୁଷପୁନି ମଞ୍ଚରେ ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ଜନମାନସକୁ ସାମିଲ କରିବାର ଚେଷ୍ଟା କରିଛୁ ଏବଂ ଆପଣମାନଙ୍କ ଦ୍ୱାରା ଏଇ ଯେଉଁ ପୁଷପୁନି କାର୍ଯ୍ୟକ୍ରମ ଆଗାମୀ ଦିନରେ ଏହାର ଉତ୍ତର ଉତ୍ତର କାମନା ହେଉ, ଆପଣଙ୍କ ପାଖରେ ମୋର ଏତିକି କହିବାର ଅଛି।
ବେଶୀ ଆଜିର ନୂଆ ବର୍ଷରେ ବହୁତ ଖୁସି ଖବର। ପୁଷ୍ପୁନେଇ ଗୋଟେ ଆମର ଆଦିବାସୀ ପରମ୍ପରାକୁ ନେଇକରି ଯାହା ପ୍ରଚଳିତ ପାରମ୍ପରିକ ପର୍ବ ଏଇଟା। ଆମର ଆଦିବାସୀ ଜନଜାତି ମାନଙ୍କର ଏ ପର୍ବ। ନବରଙ୍ଗପୁର ଜିଲ୍ଲାର ଏଇ ପୁଷ୍ପର ଯେଉଁ ହେଉଛି ଆମର ଏଇ ଉତ୍ସବ ଜିଲ୍ଲାସ୍ତରୀୟ ଭାବରେ ମୁନା ତ୍ରିପାଠୀ ଆଜ୍ଞା, ମୁନା ଆମର ନରସିଂହ ତ୍ରିପାଠୀ ଆଜ୍ଞା ଉପଦେଷ୍ଟା ଅଛନ୍ତି। ସେମାନେ ଯାହାକୁ ଡକେଇକି ଆଜି ମୋତେ ସମ୍ମାନିତ କଲେ, ଗୋଟେ ଗୌରବର କଥା, ଆନନ୍ଦର କଥା। ମୁଁ ଆଜି ବହୁତ ନିଜକୁ ଗର୍ବିତ ମନେ କରୁଛି ଯେ ପୋଡ଼ାଗଡ଼ ଅଞ୍ଚଳରୁ କାର୍ଯ୍ୟଦକ୍ଷତା ଦେଖିକରି ଜିଲ୍ଲାପାଳ ନାଇଁ କୈଳାସ ବେହେରାଙ୍କୁ ଦିଆଯିବ ବୋଲିକି ପସନ୍ଦ କରିଥିଲେ ଏବଂ କମିଟିରେ ତାକୁ ଚୟନ କରିଥିଲେ। ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଜିଲ୍ଲାପାଳଙ୍କ ହାତରୁ ଆଜି ମୁଁ ଏଇ ପୁଷ୍ପର ହିସାବରେ ଆଜି ଏଇ ଉପହାର ପାଇଥିବାରୁ ମୁଁ ବହୁତ ଖୁସି, ଧନ୍ୟବାଦ କରୁଛି।
ଆଜି ଆମର ନବରଙ୍ଗପୁରରେ ଯେଉଁ ପୁଷ୍ପନି କାର୍ଯ୍ୟକ୍ରମ ଯେଉଁଟା ଚାଲିଛି ପୋଲିସ ଗ୍ରାଉଣ୍ଡରେ, ସେଟାକୁ ଦେଖିକିରି ମୁନା ଭାଇନା ଯେଉଁଟା ଦାୟିତ୍ୱ ଦେଇଛନ୍ତି ଆଉ ବେଶୀ ଭଲ କାର୍ଯ୍ୟକ୍ରମ ଚାଲିଛି ଏଠି। ସବୁ କଲେକ୍ଟର ଆଉ ଯେ MP ଆଉ ଆମର ଯେ ଯେ ସବୁ ବଡ଼ ବଡ଼ ଲୋକମାନେ ସବୁ ଆସିଥିଲେ, MLA ରନ୍ଧାରୀ ମିଶା ଆସିଥିଲେ ଆଉ MLA ଆମର ଯେ ପ୍ରଶାସନ ସବୁ ଆସିଥିଲେ ଏଠି। ବେଶୀ ଖୁସିର ଖବର। ଆହୁରି ମୋତେ ସମ୍ମାନିତ କରାଗଲା, ମୁଁ ବେଶୀ ଖୁସି। ତ କମିଟିକୁ ବେଶୀ ବେଶୀ ଧନ୍ୟବାଦ। ଆଉ ଯେତେ ଯେଇ ପୁଷ୍ପନି କାର୍ଯ୍ୟକ୍ରମ ଯେଉଁଟାକୁ ଅଞ୍ଜାମ ଦେଇଛନ୍ତି, ତାଙ୍କୁ ମୁଁ ବେଶୀ ବେଶୀ ଧନ୍ୟବାଦ କହୁଛି। ଆଉ ଏଇ ସବୁ ଜିନିଷ ସବୁ ହେବା କଥା, କିନ୍ତୁ ଏତେ ସବୁ ଆସାନ ନାହିଁ ଏଇଟା କରିବାଟା। ଯେଉଁ ମୁନା ଭାଇନା କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ବେଶୀ ବେଶୀ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ତ ଫାଷ୍ଟ ସମସ୍ତଙ୍କୁ ଧନ୍ୟବାଦ, ଯେଉଁ ଆମେ ମାନେ ପୁଷ୍ପୁନି ଯେଉଁ ଆମର ହେଉଛି, ତ ଆମକୁ ସମସ୍ତେ ନିମନ୍ତ୍ରଣ କରିଥିବାରୁ ସମସ୍ତ କମିଟିକୁ ଧନ୍ୟବାଦ ଜଣାଉଛି। ଆଉ ଆମେ ଆସିଛୁ ଡାବୁଗାଁରୁ କେରଣ୍ଡିରେ। ତ ଆମେ ତ ଏବେ ଡ୍ୟାନ୍ସ ଫ୍ୟାନ୍ସ କିଛି କରିନୁ, କିନ୍ତୁ ବହୁତ ଏକ୍ସାଇଟ୍ ଅଛୁ ଆମେ ନାଚିବା ପାଇଁ। ଫାଷ୍ଟ ଟାଇମ୍ ଆମକୁ ଡାକିଛନ୍ତି ପୁଷ୍ପୁନିରେ, ତ ବହୁତ ଖୁସି ଲାଗୁଛି ଆମକୁ।
କୋଉ ଗୀତରେ ନାଚିବେ?
ଆମେ ସେ ନାଚିବୁ ଢଲିଆ ଦାଦାରେ ନାଚିବୁ। ଗୀତ ନାଁ ହେଉଛି ପାନିଆ ଝୁନିଆ ମୁଟେକ ଚାଉଳ ଦିଆ ଦେଲେ ଦିଆ ନାଇଲେ ନାଇଁ ବେଶୀ ଉଗାଡ଼ା। ଏଇ ଗୀତରେ ଆମେ ନାଚିବୁ।
ଆଗରୁ କୋଉ ଷ୍ଟେଜରେ ଚଢିଛନ୍ତି?
ହଁ, ବହୁତ ଷ୍ଟେଜରେ ଚଢିଛୁ ଆମେ।
ଆଉ ପୁଷ୍ପୁନି ନେଇକିରି କଣ କହିବେ?
ନବରଙ୍ଗପୁର ଆମର ଜିଲ୍ଲା, ମଞ୍ଚରେ ନାଚିବେ ଆମ ପିଲା। ସମସ୍ତଙ୍କୁ ପୁଷ୍ପୁନି ଜୁହାର। ବର୍ତ୍ତମାନ ଆମର ପୁଷ୍ପୁନି ପର୍ବଟା ଚାଲିଛି। ଆଜି ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ ଆଜି ଆମ ନବରଙ୍ଗପୁର MP sir ସେ ଆସି ନଡ଼ିଆ ଭାଙ୍ଗିଥିଲେ ସକାଳୁ 7ଟା ସମୟରେ ଏବଂ 3ଟା 4ଟା ସମୟରେ ଆମର ପ୍ରସେସନଟା ଚାଲିଥିଲା, ଆରମ୍ଭ ହେଇଥିଲା। ନେତା ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଆସି ସବୁ ବଢ଼ିଆ ବହୁତ ଭଲ ଭାବରେ ଉପଭୋଗ କରୁଛନ୍ତି। ତ ଏ ଆଗାମୀ କାଲି ଏବଂ ପହରଦିନ 3 ଦିନ ଧରି ଏ ପର୍ବଟା ଚାଲିବ। ତ ସମସ୍ତେ ଆସନ୍ତୁ, ଏ ପୁଷ୍ପୁନି ପର୍ବକୁ ସମସ୍ତେ ଉପଭୋଗ କରିବେ। ପୁଷ୍ପୁନି ପର୍ବ ଯାହା ରହୁଛି, ତାର ଆମ କଳା ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏ ଗୋଟିଏ ଆମ ନିଆରା ପ୍ରୟାସ ଚାଲିଛି।
ଆଜି ସମସ୍ତେ ଆସି ଯୋଗଦାନ କରନ୍ତୁ ଏବଂ ସମସ୍ତେ ଉପଭୋଗ କରନ୍ତୁ। ଧନ୍ୟବାଦ ଏବଂ ନମସ୍କାର।